ଆସିଗଲା ଆପଣଙ୍କ ଏରିଆରେ ତାଜା ପାମ୍ପଡ଼। ଗୋଟେ 10 ଟଙ୍କା, ଦିଟାକୁ 15 ଟଙ୍କା, ତିନିଟାକୁ 20 ଟଙ୍କା।
ମୁଁ ଦୃଷ୍ଟିବାଧିତଟିଏ, ଆପଣ ତ ଦାମୀ ବାବୁ। ପାମ୍ପଡ଼ ବିକିଲେ ମୋତେ 5 ଟଙ୍କା ମିଳେ। ସେ 5 ଟଙ୍କାରେ ଚଳେ 5 ପ୍ରାଣୀ କୁଟୁମ୍ବ। ଖାଲି ପାଦରେ ପାମ୍ପଡ଼ ବିକିବାକୁ ଯାଏ 10 କିଲୋମିଟର, ହେଲେ ଭଲରେ ଚଳାଇ ପାରୁନି ପରିବାର। ଜିଲ୍ଲାପାଳ ବାବୁ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ପରିବାର କୂଳରେ ଲାଗିଯାଉ। ଦୈବ ଯେତେବେଳେ ଦାଉ ସାଧେ, ସେତେବେଳେ ମଣିଷ ବି କିଂ କର୍ତ୍ତବ୍ୟ ମୂଢ଼ ହୋଇପାରେ। ଆଜନ୍ମରୁ 100% ଦୃଷ୍ଟିବାଧିତ ଯାଜପୁର ରସୁଣା ଗାଁର ଶତ୍ରୁଘ୍ନ ସାହୁ। ପରିବାର କହିଲେ ବୁଢ଼ା ବାପା, ମା, ସ୍ତ୍ରୀ ଓ 1.5 ବର୍ଷର କୁନି ଝିଅ। ପାଞ୍ଚପାଣି କୁଟୁମ୍ବଙ୍କ ଦାୟିତ୍ୱର ଭାର ରହିଛି ଶତ୍ରୁଘ୍ନଙ୍କ କାନ୍ଧ ଉପରେ। ପେଟ ପୋଷିବାକୁ ଅନ୍ୟ ସାଧନ ନାହିଁ, ତେଣୁ ବାଧ୍ୟ ହୋଇ ଖାଲି ପାଦରେ ବୁଲି ବୁଲି ବିକୁଛନ୍ତି ପାମ୍ପଡ଼। ଆଉ ପାମ୍ପଡ଼ ବିକିବାକୁ ଦିନକୁ 10ରୁ 15 କିଲୋମିଟର ବାଟ ଚାଲନ୍ତି ଶତ୍ରୁଘ୍ନ।
ଏଇ ପାମ୍ପଡ଼ ବେପାର କରେ, ଖାଲି ପାଦରେ ଘୋଷାରି ଘୋଷାରି ଯାଏ। ଏମିତି ଆଡଜଷ୍ଟ କରିକି ପାଞ୍ଚ ପ୍ରାଣୀ କୁଟୁମ୍ବ, ବାପ ମା, ମୁଁ, ମୋ ସ୍ତ୍ରୀ, ମୋ ଛୋଟ ଝିଅଟି 1.5 ବର୍ଷର। ଆଉ ଯେଉଁଦିନ ବେପାର ହେଲା ଖାଇଲେ, ଯେଉଁଦିନ ବେପାର ନହେଲା ଚାଉଳ ଦୁଇଟା ଭାଜିକିନି ଅଟା କରିକିନି ଖାଆନ୍ତି। ମୋର ଏତିକି ସାରଙ୍କ ପାଖରେ ଅନୁରୋଧ, କେମିତି ମୋତେ ଜାଗା ମରେଇ ଦିଅନ୍ତୁ, ଘର ବଖରେଇ ମୋର କରେଇ ଦେଲେ ମୁଁ ସାରଙ୍କ ପାଖରେ ବହୁତ ଋଣୀ ହେଇକିନି ରହିବି। ହଁ, ଟଙ୍କା ଦିନେ ଦିନେ 200 ହେଇଯିବ, ଦିନେ ଦିନେ 50, ଦିନେ ଦିନେ 100, ଦିନେ ଦିନେ ମୋଟେ ହବନି। ଯେଉଁଦିନ ନ ହବ ଆମେ କ'ଣ କରିବୁ? ଚାଉଳ ଦୁଇଟା ଭାଜି ଦେଇକିନି ଅଟା କରିକିନି ଚାରେ ଟିକେ ପକେଇକିନି ଖାଉ।
ଶତ୍ରୁଘ୍ନଙ୍କ ଦୁଃଖ ଏଇଠି ସରୁନି। ମୁଣ୍ଡ ଉପରେ ଛାତ ନଥିବାରୁ ସରକାରୀ ଜାଗାରେ କଟୁଛି ପୁରା ପରିବାରର ଜୀବନ। ଘର କହିଲେ ଏଇ ଅଧା ଗଢ଼ା କାନ୍ଥଟିଏ, ଆଉ ଛାତର କାମ କରୁଛି ଛିଣ୍ଡା ଦଦରା ଜରି। ଛୋଟିଆ ଜାଗାରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଭାରି କଷ୍ଟରେ ଚଳୁଛନ୍ତି। ବୋଝ ଉପରେ ନଳିତା ବିଡ଼ା ଭଳି ଘରେ ଉତ୍ପାତ ମଚାଉଛନ୍ତି ମୂଷା ପଲ। ଖାଲି ମୂଷା ନୁହେଁ, ଘରେ ଅଛି ବଡ଼ ବଡ଼ ମୂଷାଗାତ। ସବୁକିଛି ଖାଇ ନଷ୍ଟ କରିଦେଉଛନ୍ତି ମୂଷା। ଏଭଳି ଦୟନୀୟ ସ୍ଥିତିରେ ଜୀବନ କାଟୁଛନ୍ତି ଶତ୍ରୁଘ୍ନଙ୍କ ପରିବାର।
ପିଲା ଭବିଷ୍ୟତ କଥା ଏପର୍ଯ୍ୟନ୍ତ କିଛି ଭାବିନାହିଁ, କିନ୍ତୁ ମନରେ ଗୋଟେ ବହୁତ ବଡ଼ ଆଶା ଆକାଂକ୍ଷା ନେଇକିନି ଆସିଛି। ଯାହା ବି ହେଲେ କଲେକ୍ଟର ସାର୍ ମୋ ଦୁଃଖ ବୁଝିବେ। ସିଏ ବି ମୋତେ କୁଣ୍ଢେଇକିନି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଏବେ। ଆଉ କେମିତି ଜାଗା ମରେଇ ଦେବେ, ଜାଗା ମରେଇ ଦେଲା ପରେ ମୁଁ ଘର ବଖରେଇ କରିକିନି ରହିବି। ଏମିତି ଇନ୍ଦିରା ଆବାସ ଫିନ୍ଦିରା ଆବାସ ଆସିନି, କେମିତି କ'ଣ କରିକିନି ରହିବାକୁ ମୋ ସ୍ତ୍ରୀ ପିଲା ଛୁଆଙ୍କ ଓଠରେ ଟିକେ ହସ ଦେବି, ଏଇଆ। ଆଉ ନେକ୍ସଟ ଭବିଷ୍ୟତ କଥା ମୁଁ କିଛି ଭାବିନି।
ନେତା, ମନ୍ତ୍ରୀ ଓ ବାବୁ ଦୃଷ୍ଟି ଦେଉନଥିବା ବେଳେ ଶତ୍ରୁଘ୍ନ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ଅସହାୟ ଶତ୍ରୁଘ୍ନକୁ ଦେଖି ଆଲିଙ୍ଗନ କରି ପକାଇଲେ ଯାଜପୁରର ଜିଲ୍ଲାପାଳ ଅମ୍ବର କୁମାର କର। ଦୃଷ୍ଟିବାଧିତ ଶତ୍ରୁଘ୍ନଙ୍କ ଦୁଃଖ ଶୁଣି ତୁରନ୍ତ ତାଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦୟାଳୁ ବାବୁ। ଜିଲ୍ଲାପାଳଙ୍କ ଏଭଳି ବଡ଼ପଣକୁ ଦେଖି ଶତ୍ରୁଘ୍ନଙ୍କ ମନୋବଳ ବଢ଼ିଛି। ସରକାର ତାଙ୍କ ସମସ୍ୟା ଦୂର କରି ତାଙ୍କୁ ସହାୟତା କରିବେ ବୋଲି ବିଶ୍ୱାସ ରଖିଛନ୍ତି ପାମ୍ପଡ଼ବାଲା। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ଡିଜିଟାଲ।